ନାରାୟଣୀ ନମସ୍ତୁତେ।
ଉପାସତେ।
ସଞ୍ଜାନାନା ଉପାସତେ।
ଆସନ୍ତୁ ଆମେ ସମସ୍ତେ ମିଶିକରି ଚାଲିବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ଏକା ସାଙ୍ଗରେ ବଢ଼ିବା ପାଇଁ ପରସ୍ପରକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା। ଏହାପରେ ଆସ ଉଠେଇ କରି କମର ଉଭୟ ପାର୍ଶ୍ୱରେ ଧରିକରି ରଖିବା ଏବଂ ଗଳାକୁ ଧୀରେ ଧୀରେ ଶ୍ୱାସ ଛାଡ଼ିକରି ତଳକୁ ଝୁଙ୍କିବାର ପ୍ରୟାସ କରିବା। ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲାର ଯୋଗ ପ୍ରଚାରକ। ବିଶ୍ୱ ଯୋଗ ଦିବସ ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ହିଁ ଆରମ୍ଭ ହୋଇଥିଲା। ଜନ ଜନକୁ ଜାଗୃତ କରିବା ଏବଂ ପ୍ରତିଟି ବ୍ୟକ୍ତି ଭିତରେ ସ୍ୱାସ୍ଥ୍ୟର ଉନ୍ନତି ଲାଭ କରିବା ପାଇଁ ଏବଂ ସୁସ୍ଥ ରଖିବା ପାଇଁ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟାକୁ ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ କରାଯାଏ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ପୁରା ବିଶ୍ୱ ସାରା ଏହାକୁ ଗୋଟିଏ ଦିନରେ ହିଁ ପାଳନ କରନ୍ତି। ସହିତ ଆପଣଙ୍କର ସ୍ମରଣ ଶକ୍ତିଠୁ ଆରମ୍ଭ କରି ଆପଣଙ୍କର ନୈତିକ ମୂଲ୍ୟବୋଧକୁ ମଧ୍ୟ ବୃଦ୍ଧି କରିଥାଏ ଏବଂ ଆଗାମୀ ଭବିଷ୍ୟତରେ ଆପଣଙ୍କର ଅବସାଦକୁ ଦୂରୀଭୂତ କରି ଆତ୍ମହତ୍ୟାଠୁ ମଧ୍ୟ ଦୂରେଇବାର ନୈତିକ ମୂଲ୍ୟବୋଧକୁ ବୃଦ୍ଧି କରାଇଥାଏ। ଏହାଦ୍ୱାରା ଭବିଷ୍ୟତର ପିଢ଼ିମାନେ ଯେମିତି ନିଶାସକ୍ତ ହେଉଛନ୍ତି, ସେଥିରୁ ମଧ୍ୟ ବାହାରି କରିକି ଏକ ରାଷ୍ଟ୍ର ନିର୍ମାଣ ଦିଗରେ ଆଗକୁ ବଢ଼ିପାରିବେ। ବିଶେଷ କରି କରୋନାରେ ଆମେ ଦେଖିଛନ୍ତି କି ଲଙ୍ଗସରେ ଇନଫେକ୍ସନ୍, ଲଙ୍ଗସଠୁ ଆରମ୍ଭ କରି ଫୁସଫୁସଠୁ ଆରମ୍ଭ କରି ଲିଭର ପର୍ଯ୍ୟନ୍ତ ଯେଉଁ ଡ୍ୟାମେଜ୍ ହେଉଛି, ତା'ର ଅକ୍ସିଜେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଭାଇଟାଲ୍ ପାର୍ଟ। ତ ଆମେ ନାନୋ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ କହୁଛନ୍ତି, ସୂକ୍ଷ୍ମ ଭାବରେ ଅକ୍ସିଜେନକୁ ନେବା ଦ୍ୱାରା ଶରୀର ଭିତରେ ସ୍ଫୂର୍ତ୍ତି ହୋଇଥାଏ ଏବଂ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହୋଇଥାଏ। ଆଉ ବିଶେଷ କରି ଆମେ ଇନହେଲ୍ ଆଣ୍ଡ ଏକ୍ସହେଲ୍ ଯେଉଁ ପ୍ରକ୍ରିୟା ଅଛି ଆମର ଅନୁଲୋମ ବିଲୋମରେ, ଏହା ବିଶେଷ କରି ଲାଭବାନ ହୋଇଥାଏ ଏବଂ ଉର୍ଜା ଶକ୍ତି ମିଳିଥାଏ ଯାହା
ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ କୁପାରୀ ମେଡ଼ିକାଲ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କୁପାରୀସ୍ଥିତ ମା ଅମ୍ବିକା ମନ୍ଦିର ପ୍ରାଙ୍ଗଣରେ ସପ୍ତମତମ ବିଶ୍ୱ ଯୋଗ ଦିବସ ଆଲୋଚନା ଚକ୍ରରେ ଖଇରା ବିଡ଼ିଓ ପରଶୁରାମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଯୋଗ ଶିଖାଇବା ସହ ଯୋଗର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଅତିଥିମାନେ ଶରୀର ପାଇଁ ଯୋଗର ଆବଶ୍ୟକତା ଅଛି ବୋଲି ପ୍ରକାଶ କରିଥିଲେ।